ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ତ ଏଇଠି ମୁଁ ବସିଛି, ମୋତେ ଖାଲି ହସ ଲାଗୁଛି। ମୁଁ କହିବା ଭିତରେ କାହିଁକି ମୁଁ ହସୁଛି ଆପଣମାନଙ୍କୁ କହିଦେଉଛି। ତ ଏବେ ହେଲାଣି ଆସିକିରି 12ଟା ବାଜିଗଲାଣି। ଆଜି ମୁଁ ଟିକେ ଲେଟ୍ରେ ରୋଷେଇ କରିଛି, 12ଟା 12:30 ହେଲାଣି। ରୋଷେଇବାସ ମାନେ ମୋର ସରିଲାଣି, ମୁଁ ରୋଷେଇ ଡେରିରେ କିନ୍ତୁ ଆରମ୍ଭ କରିଥିଲି ଆଜି। ତ ଦେଖେଇ ଦେଉଛି ଆପଣମାନଙ୍କୁ, ଇଏ ଏଇଠି ବସିକି ସଜନା ଶାଗ ବାଛୁଛନ୍ତି। ଆଜି ୟାଙ୍କର ବାବୁଙ୍କର ଇଚ୍ଛା ହେଇଛି କ'ଣ ସଜନା ଶାଗ ଖାଇବା ପାଇଁକା। ତ ସଜନା ଗଛ ଆମର ଗୋଟେ ବଡ଼ ସଜନା ଗଛଟେ ହେଇଛି। ସଜନା ଗଛ ନଥିଲା ବୋଲିକି ଆମେ ବହୁତ ମାନେ କଲବଲ ହେଉଥିଲୁ, ଆମର ସଜନା ଗଛ ନାହିଁ, ସଜନା ଗଛ ନାହିଁ, ସଜନା ଶାଗ ଟିକେ ଖାଇବାକୁ ଇଚ୍ଛା ହେଉଛି। ଏଠୁ ସେଠୁ ମାଗିକି ଆଣି ଖାଉଥିଲୁ, କେହି ଦେଉନଥିଲେ। ବନ୍ଧୁବାନ୍ଧବ ଘରକୁ ଗଲେ ସଜନା ଶାଗ ନେଇକି ଆସୁଥିଲୁ, ଏମିତି କରିଥିଲୁ। ତାପରେ ଇଏ ଗୋଟେ ଗଛ ଲଗେଇଦେଲେ। ୟାଙ୍କ ହାତରେ ଗୋଟେ ଗୁଣ ଅଛି, ଯାହା ଗଛ ଲଗେଇ ଦିଅନ୍ତି ସବୁ ବଞ୍ଚିଯାଏ ଭଲସେ। ତ ସଜନା ଗଛଟା ବଞ୍ଚିଯାଇଛି, ବଡ଼ ଗଛଟେ ହେଇଛି। ବର୍ଷା ଦିନ ବୋଲି ଏଠି ସଜନା ଶାଗ ଗଛରେ ସୁଆଁବାଳି ହେଇଥାଏ, ଆଉ ସୁଆଁବାଳି ଡିମ୍ବ ଦେଇଥାନ୍ତି, ଖାଇଲେ ତାକୁ ଝାଡ଼ା ବାନ୍ତି ହେବ, ପେଟ ଖରାପ ହେବ ବୋଲି ମୁଁ ସଜନା ଶାଗ କରୁନି। ତ ଇଏ କହିଲେ ନାଇଁ, ଆଜି ଟିକେ ସଜନା ଶାଗ କରିବା। ଗଛଟାକୁ ଯାଇକି ହାଣିଦେଲେ ଡାହି, ବଡ଼ ଡାହିଟେ ପୁରା ହାଣି ଦେଇକି ନିଜେ ନିଜେ ସଜନା ଶାଗ ତୋଳି ଆଣିଲେ, ବସିକି ବାଛୁଛନ୍ତି। ତ ମୋର ରୋଷେଇ ସରିଲାଣି, ମୁଁ ଭାତ ରାନ୍ଧି ଦେଇଛି। ଏଠି ଆଳୁ ପୋଟଳ ତରକାରୀ କରୁଛି, ଆଜି ଆଉ ଡାଲି କରିନି। ତ ଇଏ ସବୁବେଳେ କହନ୍ତି ଯଦି ତରକାରୀ କରିବୁ ଆଉ ଡାଲି କରିବୁନି। ତ ମାଛ ତରକାରୀ ହେଉ କି ମସଲା ମସଲି ଦିଆ ଯେକୌଣସି ତରକାରୀ ହେଉ କରିଦେଲେ, ଆମେ ତ 2 ଜଣ ମଣିଷ, ଆଉ ଡାଲି ଖାଇବାକୁ ଇଚ୍ଛା ହୁଏନି। ତ କାହିଁ ପୁଣି ସେ ଡାଲି କରିବୁ, ୟାକୁ ଟିକେ ମାନେ ଝୋଳ ଝୋଳିଆ କରିଦେଲେ ଖାଇବାକୁ ହେଇଯିବ। ଆଉ ତ ଏମିତି ହେଇକି ମୁଁ ଆଳୁ ପୋଟଳ ତରକାରୀ ବସେଇଥିଲି। ମୋତେ କହିଲେ ନାଇଁ, ଟିକେ ସଜନା ଶାଗ ଭାଜିବୁ। ମୁଁ କହିଲି ହଉ ହଉ, ଆଣିବ ଯଦି ଭାଜିଦେବା। ତ ମୁଁ ତରକାରୀ କଷାକଷି କରୁଥିଲି, ସିଏ ନେଇକି ଆସିଲେ ସଜନା ଶାଗ, ବସିକି ବାଛୁଛନ୍ତି। କ'ଣ କହୁଛନ୍ତି ଶୁଣନ୍ତୁ।
କେତେଟା ଭୋଜି ସେମିତି ହେଉଛି କହିଲ? କେତେଟା ଭୋଜି ହେଉଛି? ସେଗୁଡ଼ିକ
ତା ଦେହରେ କାଲି କ'ଣ ଭାତରେ ପରିବା ପତ୍ର ପଡ଼ିଥିଲା?
ପରିବା ପତ୍ର ସେଟା କ'ଣ ଗାଜର କ'ଣ ପରିବା ନା ବିଟଟା କ'ଣ ସେଟା?
ବିଟି ଗାଜର ପଡ଼ିଥିଲା। ପରିବା ଯୋଉ ପଡ଼ିକି ହୁଏ ସିଏ ଖେଚଡ଼ି ଅଲଗା ନା, ଯୋଉ ପାଣି ପାଣି ଖେଚଡ଼ି ହୁଏ ଆଉ ଖିଚୁଡ଼ି ତାକୁ କୁହନ୍ତି ଖିଚୁଡ଼ି। ଆଉ ଇଏଟା ଏଇଟା ହେଲା ପଲଉ ହେଇଥିଲା, ପଲଉ। ଆଁ
ଦରକାର ନାହିଁ।
ମାନେ ଏମିତି ଫ୍ରାଏ ରାଇସ୍ରେ ପଡ଼ୁନି? ଫ୍ରାଏ ରାଇସ୍ ତମକୁ ଭଲ ଲାଗେନି?
ସେଟା ଖାଇନି।
ଆଁ, ହଁ, ଫ୍ରାଏଡ଼ ରାଇସ୍ ତମକୁ ଭଲ ଲାଗେନି?
କାଲି ସବୁ କହିଲା, ଖାଲି 3-4 ଦିନ ହେଲା ଖାଲି ସବୁଦିନ ଖାଲି ଗୋଟେ ଆଣିକି ଚାଉମିନ କରୁଛି। ମୁଁ କହିଲି ସେଟା ମଇଦା ଗୁଡ଼ା ଖାଆନି, ପେଟ ଫେଟ ଖରାପ ହେଇଯିବ। ନାଇଁ, ମୁଁ କ'ଣ ସେ ପିଲେ ନା।
ସବୁବେଳେ ଚାଉମିନ ଖାଇଲେ ପେଟ ଖରାପ, କାହିଁ ସବୁବେଳେ ଚାଉମିନ ଖାଉଛନ୍ତି?
ସେଇ ଚୁଇଁ ଚୁଇଁ ଚୁଇଁ।
ଗ୍ୟାଷ୍ଟ୍ରିକ୍ ରୋଗ ବାହାରିବ ନାମ ନବ। ଆଜି ତାକୁ ଫୋନ୍ କରି କହୁଛି ରହିତ, ସେ କାହିଁ ଏତେ ଚାଉମିନ ଖାଉଛି, ଅତି ବହକାଲିଆ ପିଲାଟି। ସେଦିନ ପୁରୀ ଗଲା, ଯୋଡ଼େ ପାସ୍ତା ଯୋଉ ଆଣିଲା, ଯୋଡ଼େ ପ୍ୟାକେଟ୍।
ସେଇଗୁଡ଼ା
ଆଉ ସେଇ ପାସ୍ତା ଯୋଉ ଆଣିଥିଲା ସରିନଥିବ ବୋଧେ, କରି ଖାଉଛନ୍ତି। ଆଉ ସିଏ ବି ଗଲେ, ସେ ଝିଅମାନେ ଗଲେ ବି ଯାଇକି ମଲରୁ ପାସ୍ତା ନେଇ ଆସୁଛନ୍ତି। ସେ ବାଇ ୱାନ୍ ଗେଟ୍ ୱାନ୍ ଫ୍ରି ଅଛି, ଗୋଟାକରେ ଯୋଉ ଗୋଟେ ଆଉ ଗୋଟେ ଫ୍ରି, ଆଉ ପାସ୍ତା ଆଣିଗଲା ଖାଉଛନ୍ତି। ଆଉ ପାସ୍ତା ସେଇଟା ଖାଇଲେ ଭଲ ନୁହଁ, ମଇଦା ଜିନିଷ। ତମକୁ କ'ଣ କ'ଣ ଖାଇବାକୁ ଭଲ ଲାଗେ ଟିକେ କହିଦେବ ଟିକେ। ତମକୁ କ'ଣ କ'ଣ ଭଲ ଲାଗେ?
ଡାଲମାଟା ହେଇଥିଲେ ସଜନା ଶାଗ ଭଲ ଲାଗିଥାନ୍ତା। ତରକାରୀ ସଜନା ଶାଗ ଭଲ ଲାଗିବ ନା।
କ'ଣ ଡାଲମାଟା ଆଜି ଭଲ ଲାଗୁନଥିଲା? କାଲି ଡାଲମାଟା ଭଲ ଲାଗୁନଥିଲା?
ହଁ।
ଆଉ କ'ଣ କହୁଛ?
ଡାଲମାକୁ ସଜନା ଶାଗଟା ଭଲ।
ହଁ, ତମେ କଣ ସଜନା ଶାଗ ଆଣିବ ବୋଲି ମୁଁ ଜାଣିଥିଲି। ମୁଁ ଆଉ ପୋଟଳ ଥିଲା, ଆଳୁ ପୋଟଳ ତରକାରୀ କରିଦେଲି।
ଭଲ ହେଲା ସେ।
ଆଉ କାଲି ଡାଲମା ହେଇଥିଲା, ପୁଣି ଆଜି ଡାଲମା କ'ଣ ଭଲ ଲାଗିବ ଖାଇବାକୁ? ସବୁଦିନ ଡାଲମା ଖାଇବାକୁ?
ପୋଟଳ ଗୁଡ଼ା 80 ଟଙ୍କା ପୋଟଳଟି।
ଆଉ ଶୁଖିଯିବ ନା ନାହିଁ? ତାପରେ ସବୁଦିନ ଡାଲମା ଖାଇବାକୁ କ'ଣ ଭଲ ଲାଗିବ କି? ଆଉ ତମକୁ ତ ପୋଟଳ ସରୁ ସରୁ କାଟି ଯଦି କର୍ଣ୍ଣଫ୍ଲାୱାର ପକେଇ ଚିପ୍ସ କରିବି, ତାକୁ ବି ଖାଇବନି ତମେ, ଭଲ ଲାଗିବନି ତମକୁ। ପୋଟଳ ତରକାରୀ ଟିକେ ଖାଉଛ, ମୁଁ କହିଲି ହଉ କରିଦେବା।
ବାଛି ହେଉଛି ଶାଗ କ'ଣ ମୁଁ ଗୋଟେ ଫସି ନିଜେ ରହିଲି ପୁଣି।
ମାନେ ଫସିଗଲି। ତମେ ସଜନା ଶାଗ ତୋଳିକି ଆଣିଲେ, ବାଛିଲ ନା, ମୁଁ ଫସିଗଲି। ଆଉ ସଜନା ଶାଗଟା ଥୋଇ ଦେଇ ବସି ଶୋଇଥାନ୍ତ। ତମେ ତ କାମ ନାହିଁ, ବାଛିଦେଲ, କ'ଣ ଅସୁବିଧାଟା ହେଇଗଲା?
ମିଶିଗଲା ଗୋଟେ ଏଇଟା କ'ଣ? ଏଇଟା ମିନିମିନି କାମ ଗୁଡ଼ା, ଆଳୁ ପିଆଜ କଟା ହେଇଛି ନା କ'ଣ?
ଆଉ ମୁଁ ଯେଉଁ ରୋଷେଇ କରୁଛି ତମ ସାଙ୍ଗେ ମିଶିଛ?
ମୁଁ ଯେଉଁ କାମ କରି ଟ୍ୟୁବୱେଲ୍ କାମ, ତୁ କ'ଣ ଯାଇ ମୋ ସହ ମିଶୁଛୁ? ଯାହା କାମ ଯାହା ନା କ'ଣ?
ହଁ, ଯାହା କାମ ଯାହା ନା। ମୁଁ ତ ମୋ ସୁବିଧାରେ ମୁଁ ସଜନା ଶାଗ କରିଦେନି, ତମେ କାହିଁ କହିଲ ଆଜି ସଜନା ଶାଗ କରିବେ ଟିକେ? ଡେରି ହେଲାଣି ରୋଷେଇ। ହଳିଆ ସଳିଆ କରିଥିଲେ ମୁଁ ସଜନା ଶାଗ ତୋଳି ଦେଇଥାନ୍ତ, ମୁଁ ମୋର ତାକୁ ବଛାବଛି କରି କରିଥାନ୍ତି।
ଚାଉଳ ଆଇଲା ତ ଦୋକାନରୁ, ଡାଲି ନଥିଲା, ପରିବା ନଥିଲା, କିଛି ନଥିଲା ଘରେ, ଡେରି ହେଇଗଲା ତୋର ନା।
ଚାଉଳ ନ ଆଣିଲେ ବି ସକାଳୁ ରାନ୍ଧିକି ଥୋଇଲେ ତମକୁ ସକାଳୁ ଖାଇଦେଉଛ ବୋଧେ।
ତ ଖାଉ ଖାଉ 1:30 ବେଳେ ଖାଉ ଖାଉଛ।
ଡେରି ହେଲା କାହିଁକି?
ମୁଁ ସେଇଥିପାଇଁ ଡେରି ରୋଷେଇ ବସେଇଲି। ଅସୁବିଧା କ'ଣ ହେଲା? ଡାଲଚିନି ଆଣିବାକୁ ତ ମୁଁ କୋଉ ଦିନ କହିଲିଣି।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ସେ କ'ଣ କହୁଛନ୍ତି। ନିଜେ କହିଲେ ସଜନା ଶାଗ ଖାଇବା, ମୁଁ ଟିକେ ଆଜି ରୋଷେଇ ଡେରି ହେଇଯାଇଛି ହେଇ ବୋଲି ମାନେ କେମିତି କହୁଛନ୍ତି। ଆଉ ତାପରେ ନିଜେ ଯାଇକି ଡାହି ହାଣିଦେଲେ, ଇଏ ହେଇଯାଇଛି ବଡ଼ ଡାହିଟା ଗଛ ଘର ଉପରେ, ଆଜବେଷ୍ଟ ଘର ଉପରେ ଦାବି ଦେଇଛି ବୋଲିକା ଲାଟ୍ରିନ୍ ଘର ଉପରେ। କହିଲେ ଆଜବେଷ୍ଟ ଫାଟିଯିବ ବୋଲି ନିଜେ ଯାଇକି ହାଣିକି ନିଜେ ସଜନା ଶାଗ ଆଇଲେ, ମୋତେ କହୁଛନ୍ତି ଫସିଗଲି ମୁଁ ସଜନା ଶାଗ ଆଣିକି, ଆଉ ବାଛିକି ଦେବି।
ଆଜି ଖାଇବା କେମିତି ହେଇଛି? ଆଁ?
ଭଲ ହେଇଛି।
ତରକାରୀ ଭଲ ହେଇଛି? ଲାଲ ଲାଲ ଆଳୁ ପୋଟଳ ତରକାରୀ, ସଜନା ଶାଗ। ତ ଶାଗ ତ ହେଇନି, କଲ ପଲ ହେଇ କାହିଁ ଖାଇ ପକଉଛ? ରହୁନ ଟିକେ, ଶାଗଟା ହେଇଯାଉ। ଗୋଟେ ଜିନିଷ ଏତେ ପରିଶ୍ରମ କରି ଆଣିଲ, ବାଛିଲ, ସବୁ ହେଲା, ଆଉ ଟିକେ ରହିଗଲେ ହେବନି? କରେଇଟା ଖାଲି ବୁଲୁଛି ଗ୍ୟାସ୍ ଉପରେ। ବହୁତ ଦିନ ପରେ ପୁଣି ସଜନା ଶାଗ ହେଲା ଆମର ନା। ଏଇ ଶାଗଟା ଖାଇବାକୁ ବହୁତ ଭଲ ଲାଗେ। ଏଇଟା ଭାରି ଭିଟାମିନ୍ ଶାଗରେ ହେଲା, ସଜନା ଶାଗରେ ଭିଟାମିନ୍। ଶାଗ କେମିତି ହେଇଛି ଖାଇକି କୁହ, ଠିକ୍ ଠାକ୍ ହେଇଛି ନା ପୁଣି ଅବାଗିଆ ହେଇଛି? ହୁଁ, କେମିତି ହେଇଛି?
ହଁ, ଠିକ୍ ଅଛି।
ଠିକ୍?
ହଉ।
ଆଉ ସବୁ ଭଲ ହେଇଛି ନା? ଭଲ ହେଇଛି ନା? ମତେ ଭଲ ହେଇଛି।
ତ ସାଙ୍ଗମାନେ, ଏବେ ତ ରୋଷେଇ ସରିଗଲାଣି, ଦୁଇ ଜଣ ଯାକ ବସି ଖାଉଛୁ। ତାଙ୍କ ପାଇଁ ବାଢ଼ି ଦେଇଛି, ମୋ ପାଇଁ ବି ବାଢ଼ି ଦେଇଛି। ତ ସଜନା ଶାଗ ଆମର ସବୁବେଳେ ମୁଗ ନଡ଼ିଆ ପଡ଼ିକି ହୁଏ। ଆଜି ତ ମୁଗ ନଥିଲା, ଖାଲି ନଡ଼ିଆ ପକେଇକି ପିଆଜ ଟିକେ ପକେଇକି ଭାଜିଛି। ଏମିତି ବି ଭଲ ଲାଗେ ସଜନା ଶାଗ ମାନେ କଲେ ଖାଇଲେ ଭଲ ଲାଗେ। ତ ସଜନା ଶାଗ ଟିକେ ମାନେ ସିଝିବା ଦରକାର। ତ ସରିଯାଇଛି ରୋଷେଇ, ଖାଉଛୁ। ମୁଁ କହିଲି ସାଙ୍ଗ ହେଇକି ଯେତେବେଳେ ଥାଆନ୍ତି, ସାଙ୍ଗ ହେଇକି ତ ପ୍ରାୟ ବସିକି ଆମେ ଖାଇଦେଉ ଦୁଇ ଜଣ ଯାକ। ତ ଆଜି ସବୁ ତରକାରୀ ପତ୍ର ଭଲ ହେଇଛି କହୁଛନ୍ତି। ଆଳୁ ପୋଟଳ ତରକାରୀ, ଶାଗ ସବୁ ଆଜି ଭଲ ହେଇଛି। ତ ଆଜି ମନ ସେଥିପାଇଁ ବାବୁଙ୍କର ଖୁସି ଅଛି। ସେ ତଥାପି ତାଙ୍କର ମନ ଥିଲା ନା ଡାଲମାକୁ ସଜନା ଶାଗ ଭଲ ଲାଗିବ, ଡାଲମା ସାଙ୍ଗରେ ଶାଗଟା ଭଲ, ମାନେ କେଉଁଥିରେ କେଉଁ କମ୍ବିନେସନ୍ଟା ଭଲ ସେ ସବୁବେଳେ ମାନେ କହିବେ। କୋଳଥ ଡାଲି ସାଙ୍ଗରେ ଆଳୁ ବାଇଗଣ ଭଜା, ମାନେ ମୁଁ ସେଦିନ ହେଇଥିଲା କ'ଣ ବିରି ଡାଲି ହେଇଥିଲା, ତା ସାଙ୍ଗରେ ଆଳୁ କଖାରୁ ଭାଜି, ଆଳୁ କଖାରୁ ଭଜା। ମାନେ କେଉଁ ଖାଇବାରେ କେଉଁ ଡାଲିରେ କେଉଁ ତରକାରୀଟା କେଉଁ ଭଜାଟା ଭଲ ଲାଗିବ ସେ କହିବେ, ମୁଁ କରିବି। ତ ଆମ ଶାଶୁ ଥିଲାବେଳେ ଯେମିତି କରନ୍ତି, ବୋଉ ତାଙ୍କର ଯେମିତି କରନ୍ତି ସେମିତି ଖାଇକିରି ଅଭ୍ୟାସ। ତ ଏମିତି କରିଲେ ଏମିତି ଭଲ ଲାଗିବ। ମୁଁ ବି ବୋଉଙ୍କଠୁ କିଛି ଶିଖିଯାଇଛି। ତ ଖାଇବା ପ୍ରକାର ଶୈଳୀ ସମସ୍ତଙ୍କର ଅଲଗା ଅଲଗା ପ୍ରକାର ଥାଏ। ଦିଦି କହୁଥିଲେ କମେଣ୍ଟରେ, ଆଉ ଜଣେ ଜଣେ ଥାଆନ୍ତି ତାଙ୍କ ରାଶି ଅନୁସାରେ ସେ ଖାଇବାକୁ ବେଶୀ ଭଲ ପାଆନ୍ତି, ଖାଲି ଖାଇବାରେ ମତଲବ ଖାଇବେ ତ ହେଇଗଲା। ଆଉ ସେ ମୁଁ ମାନେ ଜାଣିଛି ଯେ ଶୁଣିଛି, କିନ୍ତୁ ତାଙ୍କର କେଉଁ ରାଶି କ'ଣ ମୁଁ ଜାଣିନି, ତାଙ୍କର ଜାତକ ନାହିଁ। କହନ୍ତି ତ ତାଙ୍କର ତୁଳା ରାଶି ବୋଲିକା। ତ ଖାଇ ବସୁ ଦୁଇ ଜଣ ଯାକ, ଆଉ କଥାବାର୍ତ୍ତା ଚାଲିଛି। ମନ ବି ମାନେ ହଁ, ବୁଟୁ କହୁଥିଲେ ଆଉ ମା ଗୋଟେ କ୍ୟାମେରା ଷ୍ଟାଣ୍ଡ ଆଣ, ଷ୍ଟାଣ୍ଡ ଧୋଇକି ଭିଡ଼ିଓ କରିବ। ତ ମୋର ଅଛି, ମୁଁ ଆଣିଥିଲି ଗୋଟେ ଆଉ ଜଣେ ୟୁଟ୍ୟୁବର୍ ସାନ ଭାଇ, ମୁଁ ତାଙ୍କୁ କମେଣ୍ଟ ଦିଏ, ମୁଁ ତାଙ୍କୁ ସବୁବେଳେ କମେଣ୍ଟ ଦିଏ, ତାଙ୍କ ଭିଡ଼ିଓ ଦେଖେ। ସେ ବହୁତ ଦିନ ହେଲାଣି, ସେ ସାନ ଭାଇ କହିଥିଲେ ଦିଦି ଗୋଟେ ଷ୍ଟାଣ୍ଡ ଆଣ, ଆଉ ସିଏ ମୁଁ ଗୋଟେ ଷ୍ଟାଣ୍ଡ ଆଣିଥିଲି। ତ ଷ୍ଟାଣ୍ଡ ସବୁବେଳେ ଥୋଇକିରି ଭିଡ଼ିଓ କରୁନି। ମୁଁ ଭାବେ କ'ଣ ଇଏ ଥିଲାବେଳେ ଟିକେ କ୍ୟାମେରା ଧରିଦେଲେ ଭଲ ହେବ, କିନ୍ତୁ ଇଏ ସେମିତିକା ଧରୁନାହାନ୍ତି କ୍ୟାମେରା। ତ ବେଳେବେଳେ ଷ୍ଟାଣ୍ଡ ଥୋଇକି ଭିଡ଼ିଓ କରେ। ତ ଝିଅ କଥା ପଡ଼ିଛି, ଆମେ ଖାଇଲା ବେଳେ ଦୁଇ ଜଣ ସାଙ୍ଗ ହେଇକି ବସି ଖାଇଲା ବେଳେ ସବୁ କଥାବାର୍ତ୍ତା ଟିକେ ହେଇଯାଉ। ଆଉ ଟିକେ ମନ ଭଲ ନାହିଁ କ'ଣ, ମୋନାଲିସା ଯେଉଁ ମୋତେ କମେଣ୍ଟ କରନ୍ତି, ତାଙ୍କ ଘରେ ଟିକେ ବହୁତ ଅସୁବିଧା ହେଇଯାଇଛି। ତାଙ୍କର ଆକ୍ସିଡେଣ୍ଟରେ ତାଙ୍କ ଦେଢ଼ଶୁରଙ୍କର ଡେଥ୍ ହେଇଯାଇଛି ଯେ ମୁଁ ଭାବୁଥିଲି, ମନେ ମନେ ଖୋଜୁଥିଲି ମୋନାଲିସା ଆଉ ପ୍ରିୟଙ୍କା ସବୁବେଳେ ପ୍ରଥମେ କମେଣ୍ଟ କରନ୍ତି, କାହିଁ କମେଣ୍ଟ ଲେଖୁନାହାନ୍ତି? ତ ପ୍ରିୟଙ୍କା କହିଲେ ମୁଁ ନଥିଲି ଦିଦି, 4 ଦିନ ହେଲା, 2 ଦିନ ହେଲା କୁଆଡ଼େ ବାହାରକୁ ଟିକେ ଯାଇଥିଲେ ସିଏ, ବନ୍ଧୁବାନ୍ଧବ କି କୁଆଡ଼େ ବୁଲିବାକୁ ଯାଇଥିବେ। ତ ଆସିଲା ପରେ ସେ ସବୁ ଭିଡ଼ିଓ ଦେଖିକି କମେଣ୍ଟ କରିଛନ୍ତି। ଆଉ ମୋନାଲିସାଙ୍କୁ ଖୋଜିଲା ବେଳକୁ ମୋନାଲିସା ମନକୁ ମନ ସେଠୁ ମୋତେ ଫୋନ୍ କରିଲେ ଆଉ ସେ ଦୁଃଖ କଥା କହିଲେ, ମନ ଟିକେ ଭଲ ଲାଗିଲାନି। ତ ମୁଁ ଖାଇଲା ବେଳେ ୟାଙ୍କୁ ସେଇ କଥା କହୁଥିଲି।
ଆଉ ଏମିତି ତ ଦୁଃଖ ପଡ଼ୁଛି। ଆଉ ଥରେ ବୁଟୁ ବି କହିଥିଲେ ଏଇ 8 ଦିନ କି 5 ଦିନ ପରେ ତାଙ୍କର ବି ଜଣେ ସାଙ୍ଗ ଯାଇଥିଲେ, ଆମର କାଉଡ଼ିଆ ପାଣି ଉଠେଇବାକୁ ଯାଇଥିଲେ, ତାଙ୍କର ବି ସେମିତି ଆକ୍ସିଡେଣ୍ଟ ମାନେ ଇଏ ହେଇଥିଲା, ପାଣିରେ ବୁଡ଼ିକି ତାଙ୍କର ଡେଥ୍ ହେଇଥିଲା। ମନ ବହୁତ ମାନେ ଦୁଃଖ ଲାଗୁଛି ଏଗୁଡ଼ା ସବୁ ଶୁଣିକି, ପ୍ରଭୁ କାହିଁକି ଏମିତି।